Hello friends, welcome to my e-learning channel M H Innovative. ତ ଆପଣମାନଙ୍କୁ ମୋ ଚ୍ୟାନେଲ ତରଫରୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଆମେ ଜାଣିଛେ, ଏଜୁକେସନ୍ ବା ଶିକ୍ଷା ସମସ୍ତଙ୍କର ଆବଶ୍ୟକ। ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ। ଏଇ ନ୍ୟାୟରେ ଆମେ ସମସ୍ତେ ଶିକ୍ଷିତ ହେବା ଦରକାର ଏବଂ ସମସ୍ତଙ୍କୁ ଶିକ୍ଷିତ କରିବା ଦରକାର। ତ education is the externalization of the internal qualities of human being. ମଣିଷର, ମାନବର ଅନ୍ତର୍ନିହିତ ଗୁଣାବଳୀର ସର୍ବାଙ୍ଗୀନ ବିକାଶକୁ ଆମେ କ'ଣ କହିବା? ଶିକ୍ଷା କହିବା। ତ ଏଇ ଚ୍ୟାନେଲ ମାଧ୍ୟମରେ ମୁଁ ଭାବୁଛି ଆପଣମାନଙ୍କୁ ସମସ୍ତ ପ୍ରକାର ଏଜୁକେସନାଲ ଭିଡ଼ିଓ ଯୋଗାଇବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ମୋତେ ସହଯୋଗ କରନ୍ତୁ, ମୁଁ ଆପଣଙ୍କୁ ନିଶ୍ଚୟ ଭାବରେ ସବୁ ସାହାଯ୍ୟ କରିପାରିବି ବୋଲି ଆଶା କରୁଛି। ତ ଏଇ ଚ୍ୟାନେଲକୁ ଗ୍ରୋ କରିବା ପାଇଁ ଆପଣମାନଙ୍କୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ପଡ଼ିବ। ତ ଆମେ ଜାଣିଛେ, man is mortal, ମଣିଷ ହେଉଛି ମରଣଶୀଳ। He has no time to stand and stare to enjoy the beauty of nature, but cows and sheep have time to stand and stare. ମଣିଷ ଏମିତି ଯନ୍ତ୍ରବତ ମଣିଷ ପାଲଟି ଯାଇଛି, ଯାହା ପାଖରେ କିଛି ସମୟ ନାହିଁ ଏ ସୌନ୍ଦର୍ଯ୍ୟ, ଏ ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ। ସେ ଖାଲି ଟଙ୍କା ପଇସା ପଛରେ ପଡ଼ିଛି। ତ ଆମକୁ ପ୍ରଥମେ କ'ଣ କରିବାକୁ ପଡ଼ିବ ନା ଆମ ଲାଇଫ ଷ୍ଟାଇଲକୁ ଚେଞ୍ଜ କରିବାକୁ ପଡ଼ିବ, ତାପରେ ଆଉ ସବୁ କିଛି। ତ ଲାଇଫ ଷ୍ଟାଇଲକୁ ଚେଞ୍ଜ କରିବା ପାଇଁ ଏହା ଆମେ କରିବାକୁ ପଡ଼ିବ ଯେ ଆମକୁ ଶିକ୍ଷାକୁ ଆହରଣ କରିବାକୁ ପଡ଼ିବ। ତ ଚାଲ ଫ୍ରେଣ୍ଡସ୍, ଆମେ କ'ଣ କରିବା? ଆମେ ସମସ୍ତେ ମିଶି ଚ୍ୟାନେଲକୁ ଗ୍ରୋ କରିବା ଆଉ ଆଗେଇ ନେବା। ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବା। Let's learn something.
Hello students, welcome to my e-learning channel M Edu Innovative. ପିଲାମାନେ, ଆଜି ଆମେ 10ମ ଶ୍ରେଣୀ ବୀଜଗଣିତ ବହିର ଦ୍ୱିଘାତ ସମୀକରଣ ବା କ୍ୱାଡ୍ରାଟିକ୍ ଇକ୍ୱେସନ୍ ସମ୍ବନ୍ଧରେ ଆଲୋଚନା କରିବା। ତ ଆମେ ଜାଣିଛେ, ଦେଇଛି ଉପକ୍ରମ, ଦେଇଛି ଇଣ୍ଟ୍ରୋଡକ୍ସନ୍। ତ ଆମେ ଆଗରୁ ଜାଣିଛେ, ସମୀକରଣ କାହାକୁ କହିବା ନା ଯେଉଁ ବୀଜଗଣିତିକ ଉକ୍ତିଟି ଅଜ୍ଞାତ ରାଶିମାନଙ୍କର ଏକ ନିର୍ଦ୍ଦିଷ୍ଟ ମାନ ପାଇଁ ସିଦ୍ଧ ହୁଏ, ତାହାକୁ ଆମେ କ'ଣ କହିବା? ସମୀକରଣ କହିବା। ଆମେ ପ୍ରଥମ ଅଧ୍ୟାୟରେ ସରଳ ସହ ସମୀକରଣ ବିଷୟରେ ଆମେ ଆଲୋଚନା କରିସାରିଛେ। ତ ଆଜି ପଢ଼ିବା ଆମେ ଏଇ ଦ୍ୱିଘାତ ସମୀକରଣ କ'ଣ ନା ଯେଉଁ ସମୀକରଣର ଅଜ୍ଞାତ ରାଶିମାନଙ୍କର ସର୍ବୋଚ୍ଚ ଘାତାଙ୍କ 2, ସେଗୁଡ଼ିକୁ କ'ଣ କହିବା? ସେଗୁଡ଼ିକୁ କହିବା ଦ୍ୱିଘାତ ସମୀକରଣ ବା କ୍ୱାଡ୍ରାଟିକ୍ ଇକ୍ୱେସନ୍। ଦେଖ, ଏଠି ଉପକ୍ରମ ଦେଇଛି। କ'ଣ ଦେଇଛି ଦେଖିଲ ପିଲା? ଏଠି ଦେଇଛି ଏକ ପଲିନୋମିଆଲ ପି ଅଫ୍ ଏକ୍ସ, ମାନେ ଏକ୍ସ ଅଜ୍ଞାତ ରାଶିକୁ ନେଇକି ଏକ ପଲିନୋମିଆଲ ହେଇଛି। A x square plus b x plus c ଏକ ପଲିନୋମିଆଲ, ଯେଉଁଠି ଏର ମୂଲ୍ୟ 0 ନୁହେଁ। ଏହା ଗୋଟିଏ ଦ୍ୱିଘାତ ପଲିନୋମିଆଲ, ଯେଉଁଠାରେ ଏ ଓ ବି ଯଥାକ୍ରମେ ଏକ୍ସ ସ୍କୋୟାର ଆଉ ଏକ୍ସର ସହଗ। A x square plus b x plus c ଏକ ପଲିନୋମିଆଲ। ଏଟା ହେଉଛି ଏକ୍ସ ସ୍କୋୟାରର ସହଗ, ବିଟା ହେଉଛି ଏକ୍ସର ସହଗ, ସିଟା ହେଉଛି ଧ୍ରୁବକ ପଦ। ବୁଝିଲେ ପିଲାମାନେ? ତେବେ ଆମେ a x square plus b x plus c equal to 0 ଯେତେବେଳେ କରିବା, ଇକ୍ୱାଲ୍ ଟୁ 0 ଯେତେବେଳେ କରିବା, ତାହାକୁ ଆମେ ଦ୍ୱିଘାତ ସମୀକରଣ କହିବା। କାରଣ ଏଠି ଆମେ ଏ ପଲିନୋମିଆଲର ସର୍ବୋଚ୍ଚ ଘାତାଙ୍କ ଅଜ୍ଞାତ ରାଶିମାନଙ୍କର 2 ପାଉଛେ ଏବଂ ଏହାର ବାମ ପାର୍ଶ୍ୱ ଅଛି ଆଉ ଦକ୍ଷିଣ ପାର୍ଶ୍ୱ ମଧ୍ୟ ଅଛି। ଏହା ଏକ ଦ୍ୱିଘାତ ସମୀକରଣ ବା କ୍ୱାଡ୍ରାଟିକ୍ ଇକ୍ୱେସନ୍ କହିବା। ଏକ ଦ୍ୱିଘାତ ସମୀକରଣ a x plus b equal to 0 where a is not equal to 0 ସମ୍ବନ୍ଧରେ ଅଷ୍ଟମ ଶ୍ରେଣୀରେ ଆମେ ଆଲୋଚନା କରିସାରିଛେ ଏବଂ ଏହାର ସମାଧାନ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିଛେ। ଏକଘାତୀ ସମୀକରଣର କେବଳ ଗୋଟିଏ ବୀଜ ଥାଏ ବା ମୂଳ ଥାଏ, ଆମେ ଜାଣିଛେ। କେଉଁଟା କହିଲା ପିଲେ? A x plus b equal to 0। ଏହା ଏକ ଏକଘାତୀ ସରଳ ସମୀକରଣ। ଏହାର ଅଜ୍ଞାତ ରାଶି ଗୋଟିଏ ଅଛି, ଘାତାଙ୍କ ମଧ୍ୟ 1 ଅଛି। ତେବେ ଏହାର ମୂଳ ସଂଖ୍ୟା, ବୀଜ ସଂଖ୍ୟା 1 ହେବ। କେତେ ହେବ? 1। ସେହିପରି ଆମର ଦ୍ୱିଘାତୀ ସମୀକରଣରେ କ'ଣ ହେବ ନା ସମାଧାନ ବା ମୂଳ ସଂଖ୍ୟା 2 ରହିବ। ଯେତେ ଘାତୀ ସମୀକରଣ ସେତୋଟି ମୂଳ ବା ସମାଧାନ ସମ୍ଭବ ହେବ।
ମନେ ରଖିଲ ପିଲାମାନେ? ତ ଦେଖିବା, ଗୋଟିଏ ଏନ୍ ଘାତି, ସେହିପରି ଗୋଟିଏ ଏନ୍ ଘାତି ସମୀକରଣର ଏନ୍ ସଂଖ୍ୟକ ବୀଜ ବା ମୂଳ ଅଛି। ଯେ ମୁଁ କହିଲି, ଯେତେ ଘାତାଙ୍କ ବଢ଼ିବ ସେତେ ମୂଳ ସଂଖ୍ୟା ମଧ୍ୟ ବା ବୀଜ ସଂଖ୍ୟା ବଢ଼ିବ। ଉକ୍ତ ତଥ୍ୟଟି ବୀଜଗଣିତରେ ମୌଳିକ ଉପପାଦ୍ୟ ବା ଫଣ୍ଡାମେଣ୍ଟାଲ ଥିଓରମ୍ ଅଫ୍ ଆଲଜେବ୍ରା ରୂପେ ପରିଚିତ। କେଉଁଟା ନା ଏନ୍ ଘାତି ସମୀକରଣର ଏନ୍ ସଂଖ୍ୟକ ବୀଜ ବା ମୂଳ ରହିଛି, ଏହାକୁ ମନେ ରଖିବା। ତେବେ ନବମ ଶ୍ରେଣୀରେ ଆଲୋଚିତ a x square plus b x plus c equal to 0 ଦ୍ୱିଘାତ ସମୀକରଣର ସମାଧାନ କେମିତି ଆମେ କରିପାରିଛେ, ତାକୁ ମନେ ପକାଇବା ଆମେ ଟିକେ ଦେଖିବା। ଦେଖ, ଗୋଟେ ସମୀକରଣ ଦେଇଛି a x square minus 5 x plus 6 equal to 0। ଏହାକୁ ଆମେ ସମାଧାନ କେମିତି କରିଥିଲେ ନା ମଧ୍ୟପଦକୁ ଭାଙ୍ଗିଥିଲେ। ଆମର କ'ଣ ହେବ ନା ଏକ୍ସ ସ୍କୋୟାରର ସହଗ ଯାହା ଅଛି ତାକୁ ଆମେ ସିରେ ଗୁଣିବା ବା 6 ଗୁଣିଲେ ହେବ 6 ଏକ୍ସ ସ୍କୋୟାର, ମିଶାଇଲେ ହେବ ମାଇନସ୍ 5 ଏକ୍ସ। ମଧ୍ୟପଦକୁ ଆମେ ସ୍ପ୍ଲାଇଟ୍ ବା ଭାଙ୍ଗିଥିଲେ। କେମିତି ଭାଙ୍ଗିଥିଲେ ନା ମିଶାଇଲେ ଯେହେତୁ ମାଇନସ୍ 5 ଏକ୍ସ ହେବ, ଗୋଟେ ହେଲା 3 ବା 3 x minus 3 x, ଆଉ ଗୋଟେ ମାଇନସ୍ 2 ଏକ୍ସ। ଦୁଇଟା ଯୋଗ କଲେ କେତେ ହେବ? ଯୋଗ କଲେ ମାଇନସ୍ 5 ଏକ୍ସ ହେଉଛି। ଗୁଣିଲେ କେତେ ହେବ ନା ପ୍ଲସ୍ 6 ଏକ୍ସ ସ୍କୋୟାର ହେଉଛି। ତାକୁ ଭାଙ୍ଗିଲା ପରେ ମଧ୍ୟପଦକୁ ଆମେ କମନ୍ ନେଉଥିଲେ, ଯେମିତି ଏକ୍ସ କମନ୍ ନେଲା ପରେ x whole into 3 minus x ରହିଲା। ଏଠି ପୁଣି ମାଇନସ୍ 2 କମନ୍ ନେଲେ minus 2 whole into x minus 3 common ହେଲା। ତାପରେ ଆମେ ଦୁଇଟା ପଦରୁ ଆମେ ଏକ୍ସ ମାଇନସ୍ 3ଟା କମନ୍ ନେଲା ପରେ ଏକ୍ସ ମାଇନସ୍ 2 ରହିଲା। ତେବେ x minus 2 whole into x minus 3 equal to 0, x minus 2 equal to 0 or x equal to 2 କିମ୍ବା x minus 3 equal to 0 or x equal to plus 3। ତେବେ ଆମେ ଦୁଇଟା ଏକ୍ସର ମୂଲ୍ୟ ଦୁଇଟା ପାଇଲେ, ଗୋଟେ 2 ପାଇଲେ, ଗୋଟେ 3 ପାଇଲେ। ତେବେ ଏଠି ମୂଳଦ୍ୱୟ କିଏ କିଏ ହେଲେ? 2 ଓ 3। ତାହେଲେ ଏକ୍ସର ମୂଲ୍ୟ 2 ଆଉ 3 ପାଇଁ ଏଇ ସମୀକରଣଟି LHS equal to RHS ହେବ। ତେବେ ଉଭୟ 2 ଆଉ 3କୁ ଏଇ ଦ୍ୱିଘାତୀ ସମୀକରଣର ଆମେ କ'ଣ କହିବା? ଶୂନ କହିବା ବା ଜିରୋ କହିବା। କାହିଁକିନା ଏଇ ଦୁଇଟି ମାନ ପାଇଁ ଦ୍ୱିଘାତୀ ସମୀକରଣଟି ସିଦ୍ଧ ବା ସତ୍ୟ ହେଉଛି। ତେଣୁ ଆକୁ କ'ଣ କହିବା? ଏଇ 2 ଆଉ 3କୁ ଏଇ ସମୀକରଣର କ'ଣ କହିବା? ଶୂନ କହିବା। କ'ଣ କହିବା? ଶୂନ ବା ଜିରୋ କହିବା। କ୍ଲିଅର ପିଲାମାନେ? ତାପରେ ଦେଖିବା, ଦ୍ୱିଘାତୀ ସମୀକରଣର ଶୂନ ଉକ୍ତ ସମୀକରଣର ଏକ ମୂଳ ବା ରୁଟ୍ ଅଟେ। ମାନେ କହୁଥିଲି, ଉକ୍ତ ଅଧ୍ୟାୟରେ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା ପ୍ରଣାଳୀ ଅବଲମ୍ବନରେ ଦ୍ୱିଘାତୀ ସମୀକରଣର ମୂଳ ନିର୍ଣ୍ଣୟ କିପରି ହୁଏ ଆଲୋଚନା କରିବା। ଆମେ ମଧ୍ୟପଦକୁ ଭାଙ୍ଗି କିପରି ଆମେ ସମାଧାନ କରିପାରିଛେ ନବମ କ୍ଲାସ୍ରେ ଆମେ ଶିଖିଛେ। ବର୍ତ୍ତମାନ ଶିଖିବା ଆମେ କ'ଣ ନା ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କିପରି କରାଯାଏ ଦ୍ୱିଘାତୀ ସମୀକରଣ ଗୁଡ଼ିକୁ ଆମେ ଦେଖିବା। ପ୍ରତ୍ୟେକ ଦ୍ୱିଘାତୀ ପଲିନୋମିଆଲ ଏକ ଦ୍ୱିଘାତୀ ସମୀକରଣ ସହ ସମ୍ପୃକ୍ତ ଅଟେ। ମୁଁ କହୁଥିଲି ଲୋକ, ପ୍ରତ୍ୟେକ P f of x ବା ପି ଅଫ୍ ୱାଇ ଆମେ ପଲିନୋମିଆଲକୁ ଯେତେବେଳେ ଆମେ ଇକ୍ୱାଲ୍ ଟୁ ଜିରୋ କରିଦେବା, ତାହା ଏକ ଦ୍ୱିଘାତ ସମୀକରଣ ହେଇଯିବ। ବୁଝିଲା ପିଲାମାନେ? ତେବେ ଦେଖିବା, ପ୍ରଥମ ମେଥଡ଼ ହେଲା ପୂର୍ଣ୍ଣବର୍ଗରେ ପରିଣତ କରି ଦ୍ୱିଘାତୀ ସମୀକରଣ ସମାଧାନ କେମିତି କରିବା, solution by completing the squares। ଦେଖ, ମନେକର ଏକ ଦ୍ୱିଘାତୀ ସମୀକରଣ ଆମେ ନେବା। କେତେ ନେବା? X square plus b x plus c equal to 0, ଏକ ଦ୍ୱିଘାତ ସମୀକରଣ, where a is not equal to 0। ତେବେ ଆମେ କ'ଣ କରିବା ନା ଆକୁ କ'ଣ କରିବା ନା ଯେଉଁ ଏକ୍ସ ସ୍କୋୟାର ସହଗ ଅଛି, କେତେ ଅଛି? ଏ ଅଛି। କେତେ ଅଛି? ଏ ଅଛି। ଏ ଦ୍ୱାରା ଉଭୟ ପାର୍ଶ୍ୱକୁ ଆମେ କ'ଣ କରିବା? ଭାଗ କରିବା। କଲେ କ'ଣ ହେବ ନା ଥିଲା କେତେ ଏଠି? ଏ ଏକ୍ସ ସ୍କୋୟାର ଥିଲା, ବାଇ ଏ କଲେ କେତେ ହେବ? ଖାଲି ରହିବ କ'ଣ? ଏକ୍ସ ସ୍କୋୟାର। ଏଠି ଲେଖା ହେଇଛି ଏକ୍ସ ସ୍କୋୟାର। କ୍ଲିଅର? ତାପରେ ସେମିତି କ'ଣ କରିବା? ତାପରେ ଅଛି କ'ଣ? ବି ଏକ୍ସ ଅଛି, ବାଇ ଏ କରିବା। ତାହା ଅଛି ଏଠି ବି ଏକ୍ସ ବାଇ ଏ, ଏଠି ଲେଖା ହେଇଛି। ପୁଣି ସି ବାଇ ଏ ଅଛି, ସି ଥିଲା, ସି ବାଇ ଏ କଲେ ଏଠି c by a equal to 0, 0 by a equal to ସେଇ ଜିରୋ ହେଲା। ତାହେଲେ ଆମେ ପାଇଲେ x square plus b x by a plus c by a equal to 0। ଉଭୟ ପାର୍ଶ୍ୱକୁ ଆମେ ଏ ଦ୍ୱାରା ଭାଗ କଲେ। ଦ୍ୱିତୀୟରେ କ'ଣ କଲେ ନା ଆମେ କ'ଣ କରିବା, ଆକୁ ଯେମିତି ଆମେ ପଢ଼ୁଥିଲେ a square plus 2ab plus b square, ଏଇ ରୂପରେ ପ୍ରକାଶ କରିବାକୁ ପଡ଼ିବ। ତେବେ ପ୍ରଥମେ ଆମର ଏକ୍ସ ସ୍କୋୟାର ଅଛି, ଯାହାକି ଏ ସ୍କୋୟାର, ତାପରେ 2ab ରୂପରେ ଆମେ ପ୍ରକାଶ କରିବା। ତାହେଲେ ଏ ଟୁ ଏ ବିଟା ଲୁଚିକି ଅଛି କେଉଁଠି ନା ବି ବାଇ ଏ ଏକ୍ସରେ ଲୁଚିକି ଅଛି। ତାକୁ ଆମେ ନିର୍ଣ୍ଣୟ କରିବା। ଦେଖ କେମିତି ହେଉଛି। ଆଗେ ଲେଖିଲେ ଆମେ କ'ଣ? ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ଲେଖି ସାରିଲେ, ତାପରେ ଦେଖ ଏଠି ବି ବାଇ ଏ ଏକ୍ସ ଅଛି ନା, ଏଠି ଲେଖିବା ପ୍ଲସ୍ ଟୁ ଇଣ୍ଟୁ ଏ କେତେ ମିଳିଛି ଆମକୁ? ଏକ୍ସ। ଏକ୍ସ ଟୁ ଏ ଆମକୁ ମିଳିଗଲା। ବି କେତେ ମିଳିବ ନା ଏଇ ବି ବାଇ ଏ ଏକ୍ସକୁ ଆମେ ଟୁ ଏକ୍ସରେ ଭାଗ ବା ଟୁ ଏରେ ଭାଗ କରିଦେବା, ହେଲେ ମିଳିଯିବ। କ'ଣ କେମିତି ମିଳିବ ନା ଆମେ କ'ଣ କରିବା? ବି ବାଇ ଏ ଏକ୍ସ ହରଣ ଟୁ ଏକ୍ସ ହେଲେ କ'ଣ ହେବ? ବି ବାଇ ଏ ଏକ୍ସ ଗୁଣନ 1 by two x। X x କଟିଗଲା। ତାପରେ ରହିଲା କ'ଣ? ବି ବାଇ ଟୁ ଏ। କ'ଣ ରହିଲା? ବି ବାଇ ଟୁ ଏଟା ହେଲା କ'ଣ ଆମର ବି। ତେବେ ଆମେ ଏଠି ପାଇଲେ କ'ଣ? ଟୁ ଏ ବି ପାଇଲେ। ତେବେ ଏଇ ଯେଉଁ ସି ବାଇ ଏଟାକୁ ଆମକୁ RHS ସାଇଡ଼କୁ ଆମେ କ'ଣ କରିବା? ନେଇଯିବା। ହେଲେ ଏଇଟା କ'ଣ ହେବ? ମାଇନସ୍ ସି ବାଇ ଏ ହେଇଯିବ। ତେବେ ସି ବାଇ ଏ ଧ୍ରୁବକ ରାଶିର ପାର୍ଶ୍ୱ ପରିବର୍ତ୍ତନ କରାଗଲା ଯେହେତୁ, ଏଠି ମାଇନସ୍ ସି ବାଇ ଏ ରହିଲା। ଆମକୁ ତାହେଲେ ମିଳିଲା କ'ଣ? ଏ ସ୍କୋୟାର ମିଳିଲା, ପ୍ଲସ୍ ଟୁ ଏ ବି ମିଳିଲା, କିନ୍ତୁ ଆଉ ଗୋଟେ କ'ଣ ଦରକାର ନା ବି ସ୍କୋୟାର ଦରକାର। ତ ବି ଆମକୁ କେତେ ମିଳିଛି ନା ବି ବାଇ ଟୁ ଏ ମିଳିଛି। ଆମେ ଉଭୟ ପାର୍ଶ୍ୱରେ କ'ଣ କରିବା ନା ବି ବାଇ ଟୁ ଏର ବର୍ଗ ଆମେ ଯୋଗ କରିଦେବା LHS ସାଇଡ଼୍ରେ ଏବଂ RHS। ସେ ଯୋଗ କଲା ପରେ ଆମକୁ କ'ଣ ମିଳିବ ନା ଏଠି ଏ ହେଲା ଏକ୍ସ, ବି ହେଲା ବି ବାଇ ଟୁ ଏ। ତେବେ ଆମକୁ କ'ଣ ମିଳିବ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏ ପ୍ଲସ୍ ବି କେତେ ହେଲା? ଏ ହେଲା ଏକ୍ସ, ବି ହେଲା ବି ବାଇ ଟୁ ଏର ବର୍ଗ। ଏପଟେ ରହିଲା କ'ଣ? ଆକୁ ସମାଧାନ କଲା ପରେ ଦେଖ ଏପଟେ କ'ଣ ହେଉଛି ନା ଲସାଗୁ ଫୋର୍ ଏ ସ୍କୋୟାର ହେଇଗଲା, b square minus four s by four a square ଅଛି। ତେବେ କେବଳ ଆମର କ'ଣ ହେବ? X plus b by two ଏର ବର୍ଗ ଇକ୍ୱାଲ୍ ଟୁ ଏତିକି ବାହାରିଛି ସମାଧାନ କଲା ପରେ। ତାପରେ ଖାଲି x plus b by two a କେତେ ବାହାରିବ ନା ଏଇପଟର ବର୍ଗମୂଳ ପ୍ଲସ୍ ମାଇନସ୍, ଦେଖ ଏଇଠି b square minus four a c by two a, ବୁଝିପାରିଲ ନାହିଁ? ତାପରେ minus b by two a, ଖାଲି ଏକ୍ସ କେତେ ବାହାରିବ? ଏକ୍ସ ଇକ୍ୱାଲ୍ ଟୁ ଏଇଟା କ'ଣ ହେଇଯିବ? ପାର୍ଶ୍ୱ ପରିବର୍ତ୍ତନ କରିବ, କ'ଣ ହେଇଯିବ? Minus b by two a plus minus b square minus four a sir square root by two a, ବା କ'ଣ ହେବ? ଲସାଗୁ ନେଲେ minus b plus minus b square minus four s square root by two a। ତେବେ minus b plus b square minus four s square root by two a ଗୋଟେ ମୂଳ ହେବ, ଆଉ ଗୋଟେ minus b minus b square minus four s square root by two a ଆଉ ଗୋଟେ ମୂଳ ହେବ। ତେବେ ଏକ୍ସର ଆମେ ଦୁଇଟା ମୂଳ ପାଇବା। ଏଇଠି ଅଛି x equal to b square a sorry minus b plus b square minus four s square root by two a କିମ୍ବା minus b minus b square minus four s square root by two a। ଦୁଇଟାକ ମୂଳ ଆମେ ଏଇଠି ପାଇପାରୁଛେ। ଗୋଟାକୁ ଆମେ ଆଲଫା ନେବା, ଆଉ ଗୋଟାକୁ ଆମେ ବିଟା ନେବା। ଦୁଇଟାକ ମୂଳ ପାଇଁ ଏଇ ଦ୍ୱିଘାତ ସମୀକରଣଟି ନିଶ୍ଚିତ ସିଦ୍ଧ ହେବ, ଏଥିରେ ସନ୍ଦେହ ନାହିଁ। ବୁଝିଲେ ପିଲାମାନେ? ଦେଖିବେ ବିକଳ୍ପ ପଦ୍ଧତି ଆଉ କିଭଳି ଭାବେ ଆମେ କରିପାରିବା। ଲକ୍ଷ୍ୟ କର, ସେଇ ଦ୍ୱିଘାତୀ ସମୀକରଣ କ'ଣ ଅଛି? A x square plus b x plus c equal to 0 ଅଛି। ଏଠି କ'ଣ କରିବା ନା ସିଟାକୁ ପାର୍ଶ୍ୱ ପରିବର୍ତ୍ତନ କରିବା। କ'ଣ ହେବ? X square plus b x ରହିଲା, ସି ହେବ ଇକ୍ୱାଲ୍ ଟୁ ମାଇନସ୍ ସି। ତେବେ କ'ଣ କରିବା ନା ଉଭୟ ପାର୍ଶ୍ୱକୁ ଫୋର୍ ଏ ମାନେ ଫୋର୍ ଇଣ୍ଟୁ ଏକ୍ସ ସ୍କୋୟାରର ସହଗ ଯାହା ଅଛି ସେତିକିରେ ଉଭୟ ପାର୍ଶ୍ୱକୁ ଆମେ ଗୁଣିବା। ଫୋର୍ ଏରେ ଆମେ ଗୁଣିବା। ଗୁଣିଲା ପରେ କ'ଣ ହେବ? ଏଠି ଫୋର୍ ଏ ଗୁଣା ହେଇଛି, ଏପଟେ ମଧ୍ୟ ଫୋର୍ ଏରେ ଗୁଣା ହେଇଛି। ତାହେଲେ ଏଠି four a whole into x square plus b x equal to minus four a c ହେଇଗଲା। ବୁଝିଲେ ପିଲାମାନେ? ତେବେ ଦେଖିବା ଏଠି ପିଲାମାନେ, ଏଠି ଆମେ ପାଇଲେ four a whole into x square plus b x equal to minus four a c।
ଉଭୟ ପାର୍ଶ୍ୱରେ ଆମେ ଫୋର୍ ଏ ଗୁଣନ କଲେ, ଏଠି ବନ୍ଧନୀ ଖୋଲିଲା ପରେ four a square x square ହେଇଯିବ। ଏଠି ଫୋର୍ ଏ ବି ଏକ୍ସ ହେଇଗଲା। ଏଠି minus equal to minus four a c ରହିଲା। ତେବେ ୟାକୁ ଆମେ ବର୍ଗରେ ପରିଣତ କରିବା। ଟୁ ଏ ଏକ୍ସର ହୋଲ୍ ସ୍କୋୟାର ହେଲେ କ'ଣ ହେବ? ଫୋର୍ ଏ ଏକ୍ସ ସ୍କୋୟାର ହେଇଯାଉଛି, ଫୋର୍ ଏ ସ୍କୋୟାର ଏକ୍ସ ସ୍କୋୟାର ହେଇଯାଉଛି। ସେମିତି ୟାକୁ ଭାଙ୍ଗିବା। ଏଇଟା ଏ ପାଇଲେ, ତାହେଲେ ଟୁ ଇଣ୍ଟୁ ଏ କେତେ? ଟୁ ଏ ଏକ୍ସ। ବି କେତେ ନା ବି ବି ରହିଲା, କାହିଁକି ନା four a b x, four a b x ବିଭକ୍ତକ two into two a x ହେଲେ କ'ଣ ହେବ? କଟିଯିବ ଫୋର୍ ଏ, ଏଠି ଫୋର୍ ଏ ଏକ୍ସକୁ ଏକ୍ସ କଟିଗଲା। ଏଇଟା ହେଲା ବି। ତାହେଲେ ବି କେତେ ପାଇଲେ ନା ବି କେବଳ ପାଇଲେ। ଏଠି ବି ଆମେ ଲେଖିଲେ into b equal to minus four a c। ସେମିତି ଆମେ ଯେମିତି ଆଗରୁ କରୁଥିଲେ ସେମିତି କରିବା। ଏଠି କ'ଣ କ'ଣ ଲେଖିବା ନା a square plus two a b, ଏଠି ଗୋଟେ ବି ସ୍କୋୟାର ଯୋଗ କରିବା, କାହିଁକି ନା ଆମର ଦରକାର ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ଅନୁସାରେ ଆମର ଏ ସ୍କୋୟାର ରହିଲା, ପ୍ଲସ୍ ଟୁ ଏ ବି ରହିଲା, ଆଉ ଗୋଟେ ବି ସ୍କୋୟାର ଆବଶ୍ୟକ ଥିଲା। ଏଠି ବି ସ୍କୋୟାର ଯୋଗ କଲେ, ଏପଟେ ମଧ୍ୟ ଆମେ ବି ସ୍କୋୟାର ଯୋଗ କଲେ ଏଠି କ'ଣ ହେବ ନା ଏ ପ୍ଲସ୍ ବିର whole square equal to b square minus four a c ହେବ। ତେବେ କ'ଣ କରିବା ନା ଦେଖ, ଏଠି ଆମେ କଲେ ସେଇଠି ଏ ପ୍ଲସ୍ ବିର whole square equal to b square minus four a ସିର ବର୍ଗମୂଳ। ଆଉ ବର୍ଗମୂଳ କେମିତି ହେଲା ନା ଏଇ ବର୍ଗଟା ଏଠି କଟିଯିବ, ଟୁ ଏକ୍ସ ପ୍ଲସ୍ ବି ରହିବ। କଟିଲେ କ'ଣ ହେବ ନା କ'ଣ ହେବ ନା plus minus b square minus four a c। ଏଇଠି ଅଛି ଟୁ ଏ ଏକ୍ସ, ମାନେ ବିଟା କ'ଣ ହେଇଯିବ? ପାର୍ଶ୍ୱ କରିବ, ମାଇନସ୍ ବି ହେଇଯିବ ଏପଟେ, minus b plus minus b square minus four a c square root ରଖିଲେ ଆମେ। ତାପରେ କେବଳ ଏକ୍ସ କ'ଣ ହେବ ନା x equal to minus b plus or minus b square minus four a c by two a। ସେଇ ଜିନିଷ ଆସିଲା। ତେବେ ଏକ୍ସର ଦୁଇଟା ମୂଲ୍ୟ ବାହାରିବ, ଗୋଟେ ହେଲା ମାଇନସ୍ ବି ପ୍ଲସ୍ ପାଇଁ ଗୋଟେ ବାହାରିବ, ଆଉ ଗୋଟେ ମାଇନସ୍ ବି ମାଇନସ୍ ପାଇଁ ଗୋଟେ ବାହାରିବ। ତେବେ ଆମେ କ'ଣ କରିବା? ଅତଏବ ଦ୍ୱିଘାତ ସମୀକରଣର ମୂଳ ଆଲଫା ଓ ବିଟା ହେଲେ ଆଲଫା ହେବ କେତେ ନା ପ୍ରଥମଟା ହେବ alpha plus b minus b plus b square minus four a square by two a, ଆଉ ଗୋଟେ beta equal to minus b minus b square minus four square root by two a। ତେବେ ଆମେ ଦୁଇ ପ୍ରକାର ଆମେ ସମାଧାନ ପ୍ରକ୍ରିୟା ଆମେ ଜାଣିପାରିଲେ, କିଭଳି ଭାବରେ ଆମେ କ୍ୱାଡ୍ରାଟିକ୍ ଇକ୍ୱେସନକୁ ଆମେ କ'ଣ କରିବା, ସମାଧାନ କରିପାରିବା। ଏ ପୂର୍ଣ୍ଣବର୍ଗରେ ପରିଣତ କରି ଦ୍ୱିଘାତ ସମୀକରଣର ସମାଧାନ ପ୍ରଥମ କରି 10ମ ଶତାବ୍ଦୀରେ ପ୍ରସିଦ୍ଧ ଗଣିତଜ୍ଞ, ଭାରତୀୟ ଗଣିତଜ୍ଞ ଶ୍ରୀଧର ଆଚାର୍ଯ୍ୟଙ୍କ ଦ୍ୱାରା ସମ୍ପାଦିତ ହେଇଥିଲା। ପରୀକ୍ଷାରେ ଆସିପାରେ, ଶ୍ରୀଧର ଆଚାର୍ଯ୍ୟଙ୍କ ପ୍ରଣାଳୀରେ ସମାଧାନ କର କିମ୍ବା ଦ୍ୱିଘାତ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର। ଆମେ ଯାହା ବି ଆସିବ କୋଶ୍ଚିନ୍, ଆମେ ତା ଅନୁସାରେ ଆମେ ଏଇ ଦୁଇଟା ବିକଳ୍ପ ମେଥଡ଼ ଆମେ ପ୍ରୟୋଗ କରିପାରିବା। କ୍ଲିଅର ପିଲାମାନେ? ତାପରେ ଉଦାହରଣ ଦେଇଛି, ୟାକୁ ଆମେ ମଧ୍ୟ ସମାଧାନ କରିପାରିବା। ଦେଖ, ଏଇଠି ପୂର୍ଣ୍ଣବର୍ଗରେ ପରିଣତ କରି 6 x square plus 11 x plus 3 equal to 0 ସମୀକରଣଟିର ସମାଧାନ କରିବା। ଏଠି ଆମେ ଏ କେତେ ପାଇଲେ? ଆଗ ଆମେ ଏ ଲେଖିବା, ମାନେ ଏକ୍ସ ସ୍କୋୟାରର ସହ କେତେ ନା 6 ଅଛି। ଏଠି ଏକ୍ସର ସହ କେତେ ଅଛି? ବି 11 ଅଛି, ସି ହେଲା 3। ବୁଝିଲ? ଆମେ ଲେଖି ସାରିଲା ପରେ ଆମେ ଯେଉଁ ପ୍ରକ୍ରିୟାରେ ଫୋର୍ ଏ ଦ୍ୱାରା ଗୁଣିକି ଉଭୟ ପାର୍ଶ୍ୱକୁ ଆମେ ସମାଧାନ, ଫୋର୍ ଏ ମିନ୍ସ କେତେ ହେବ? ଫୋର୍ ଇଣ୍ଟୁ ଏ କେତେ? 6। 24 ଦ୍ୱାରା ଆମେ ଉଭୟ ପାର୍ଶ୍ୱକୁ ଗୁଣନ କଲେ ଯାହା ବି ହେଲା ତାକୁ ଆମେ କ'ଣ ଲେଖିବା ନା ଏଇଟା ହେଉଛି ଏ ସ୍କୋୟାର, ତାପରେ ଟୁ ଏ ବି, ଯେମିତି ଆମେ ଶିଖେଇ ସେମିତି କରିବ। ଟୁ ଏ ବି ୟାକୁ ଭଙ୍ଗା ହେଲା। ଏଠି ବିଟା କେତେ ପାଇଲେ? 11 ପାଇଲେ। 11ର ବର୍ଗ ଆମେ ଯୋଗ କଲେ ଏଲ୍ଏଚ୍ଏସ୍ରେ, ପ୍ଲସ୍ ଏପଟେ ଆର୍ ଏସ୍ ଯୋଗ କଲେ। କଲା ପରେ ଆମେ କ'ଣ ପାଇବା ନା ଏଠି 12 ପ୍ଲସ୍ ଏକ୍ସ ପ୍ଲସ୍ 11ର ବର୍ଗ ଇକ୍ୱାଲ୍ ଟୁ କେତେ ବାହାରିଲା? 49 ବାହାରିଲା, ଯାହାକି ପ୍ଲସ୍ ମାଇନସ୍ 7ର ବର୍ଗ। ତେବେ ଏଇଠି ଲେଖିବା 12 ଏକ୍ସ ଇକ୍ୱାଲ୍ ଟୁ ଏପଟେ ହେଇଯିବ କ'ଣ? ମାଇନସ୍ 11 ପ୍ଲସ୍ 7 ପାଇଁ ଗୋଟେ ହେବ, ଆଉ ଗୋଟେ ମାଇନସ୍ 11 ମାଇନସ୍ 7 ପାଇଁ ହେବ, ଯେହେତୁ ଏଇଟା ପ୍ଲସ୍ ମାଇନସ୍ 7 ଅଛି। ତେବେ ଶେଷକୁ ଆମେ କ'ଣ ପାଇବା? ସମାଧାନ କଲା ପରେ ଏକ୍ସର ମୂଲ୍ୟ ଗୋଟେ ପାଇବା କ'ଣ? -1/3, ଆଉ ଗୋଟେ -3/2। ଏଇଟା ଆଲଫା, ଏଇଟା ହେଉଛି ବିଟା। ଦୁଇଟା ସମାଧାନ ବା ମୂଳ ବା ବୀଜମ ରୁଟ୍ ପାଇଲେ ଏ ଦ୍ୱିଘାତ ସମୀକରଣର, ଯେତେବେଳେ ଆମେ ପୂର୍ଣ୍ଣବର୍ଗରେ ପରିଣତ କରିକି ଆମେ ସମାଧାନ କଲେ। ଉଭୟ ସେ ପ୍ରଣାଳୀରେ ସେ କରିଛି, ଆମେ ବୁଝିପାରିବା। ଯେହେତୁ ଆମେ ଏକ୍ଜାମ୍ପଲ୍ କରିବା, ଅନୁଶୀଳନୀ କରିବା, ବହୁତ ସହଜ, କିଛି ଅସୁବିଧା ନାହିଁ। ଏଇଟା କରିବ। ଆମେ ତାପରେ ପଢ଼ିବା ପ୍ରଭେଦକ।
ବା ଡିସ୍କ୍ରିମିନାଣ୍ଟ କହିବା କାହାକୁ କହିବା? ଆମେ b square minus 4 a ସିକୁ ଦ୍ୱିଘାତ ସମୀକରଣ a x square plus b x plus c equal to 0ର ପ୍ରଭେଦକ ବା ଡିସ୍କ୍ରିମିନାଣ୍ଟ କହିବା। ଏହାକୁ ସିମ୍ବଲରେ କ'ଣ ଲେଖିବା? ଡି ଲେଖିବା। କ'ଣ ଲେଖିବା? D equal to b square minus 4 a c। ଏହାକୁ ପ୍ରଭେଦକ ବା ଡିସ୍କ୍ରିମିନାଣ୍ଟ କହନ୍ତି କାହାର ନା ଏଇ ଦ୍ୱିଘାତ ସମୀକରଣର। ବୁଝିଲେ ପିଲାମାନେ? ତେବେ ଦ୍ୱିଘାତ ସମୀକରଣ x square plus b x plus c equal 0କୁ ବିଚାରକୁ ନେଲା ବେଳେ ସେଥିରେ ଏ, ବି ଓ ସି ରାଶିତ୍ରୟ ପୂର୍ଣ୍ଣ ସଂଖ୍ୟା ଓ a is not equal to 0। ମୂଳଦ୍ୱୟକୁ D ମାଧ୍ୟମରେ ପ୍ରକାଶ କଲେ ଆମେ ଆଲଫାକୁ ନେଇଥିଲେ କ'ଣ? Minus b plus b square minus 4 a c by 2 a। ଆଉ ଗୋଟେ କ'ଣ ଅଛି? ବି ସ୍କୋୟାର ଆଉ ବି ମାଇନସ୍ ବି ପ୍ଲସ୍ ଏଇ ଯେଉଁ b square minus 4 a c ଜାଗାରେ ଡି ପକାଇବା, ଡିର ବର୍ଗମୂଳ ବାଇ 2 ଏ। ସେଭଳି ବିଟା ସେମିତି ବାହାରିବ। ମାଇନସ୍ ବି ଲେଖୁଥିଲେ ଆମେ ଆଗରୁ, minus b minus b square minus 4 square root by 2 a। ତେବେ ଆମେ କ'ଣ କରିବା? ଆମେ ସ୍ପେସିଫିକ୍ ଭାବରେ ମାଇନସ୍ ବି ମାଇନସ୍ ଡିର square root by 2 a, b square minus 4 a c ଜାଗାରେ ଆମେ ଡି ପକାଇଦେବା। ତାକୁ ଏଇଭଳି ଆମେ ପରିପ୍ରକାଶ କରିପାରିବା, କିଛି ଅସୁବିଧା ନାହିଁ। ତେବେ ଦେଖିବା ମୂଳଦ୍ୱୟର ସ୍ୱରୂପ। ଏଇଟା ନେଚର ଅଫ୍ ରୁଟ୍ସ, ଏହାକୁ ନିହାତି ମନେ ରଖିବା ଆବଶ୍ୟକ। ପରୀକ୍ଷାରେ ବାରମ୍ବାର ୟା ଉପରେ କୋଶ୍ଚିନ୍ ଆସେ। ଏଇ ସର୍ତ୍ତ ଗୁଡ଼ିକୁ ମନେ ରଖିବା। ଦ୍ୱିଘାତ ସମୀକରଣର ପ୍ରଭେଦକ ଡିକୁ ବିଚାରକୁ ନେଇ ସମୀକରଣଟିର ମୂଳଦ୍ୱୟର ସ୍ୱରୂପ ଆମେ ନିରୂପଣ କରିପାରିବା। କଣ୍ଡିସନ୍ 1, ଯେତେବେଳେ ଡି 0ଠୁ ବଡ଼ ହେବ, d is greater than 0 ହେଲେ ମୂଳଦ୍ୱୟ ଆଲଫା ବିଟା ବାସ୍ତବ ସଂଖ୍ୟା ହେବେ, ପରସ୍ପରଠାରୁ ପୃଥକ ହେବେ, ଅର୍ଥାତ୍ alpha is not equal to beta ହେବ। ଡି ଇକ୍ୱାଲ୍ ଟୁ 0 ହେଲେ ମୂଳଦ୍ୱୟ କ'ଣ ହେବେ? ବାସ୍ତବ ସଂଖ୍ୟା ହେବେ, ଏକ ଓ ଅଭିନ୍ନ ହେବେ, ଅର୍ଥାତ୍ ଆଲଫା ଇକ୍ୱାଲ୍ ଟୁ ବିଟା ହେବ। ଡି ଲେସ୍ ଦାନ୍ 0 ହେଲେ ମୂଳଦ୍ୱୟ ଆଲଫା ଓ ବିଟା ବାସ୍ତବ ହେବେ ନାହିଁ। ତେବେ ଆମେ ଏଇ ତିନିଟା କଣ୍ଡିସନ୍ ଆମେ ମନେ ରଖିବା। ଆମର ଆଲୋଚନାର ପରିସରଭୁକ୍ତ ସମସ୍ତ ଦ୍ୱିଘାତ ସମୀକରଣମାନଙ୍କର ପ୍ରଭେଦକ d greater than equal to 0, ଅର୍ଥାତ୍ ସେମାନଙ୍କ ମୂଳଦ୍ୱୟ ବାସ୍ତବ ସଂଖ୍ୟା ଯାହା ପରସ୍ପର ଠାରୁ ପୃଥକ କିମ୍ବା ଅଭିନ୍ନ ହେବେ। ଆମେ ଯେତେ ସବୁ ଗଣିତ କରିବା, d greater than equal to 0 ସହ ସମାନ ହେଉଥିବ। ଅବାସ୍ତବ ସଂଖ୍ୟା ସମ୍ବନ୍ଧରେ ଆମେ ପଢ଼ିବା ନାହିଁ। ବଡ଼ ହେଇପାରେ, ନହେଲେ ସମାନ ହେଇପାରେ। Condition d greater than equal to 0 ଏଠି ସମ୍ଭବ ହେବ। ତେବେ ଡି ଯେତେବେଳେ 0ଠୁ ବଡ଼ ହେଉଛି ଏବଂ ପୂର୍ଣ୍ଣବର୍ଗ ସଂଖ୍ୟା ହେଉଛି, ଜାଣିଛ ପିଲା, ପୂର୍ଣ୍ଣବର୍ଗ ସଂଖ୍ୟା କ'ଣ ନା 25 ଏକ ସଂଖ୍ୟା, ଏହାର ବର୍ଗମୂଳ ପ୍ଲସ୍ ମାଇନସ୍ 5। ଏହା ଏକ ପୂର୍ଣ୍ଣବର୍ଗ ସଂଖ୍ୟା। କେଉଁଟା? 25ଟା। ଯେତେବେଳେ ଡି 0ଠୁ ବଡ଼ ହେଉଛି, ମୂଳଦ୍ୱୟ ପରିମେୟ ହେବେ ଆଉ ପୃଥକ ହେବେ। କ'ଣ ହେବେ? ମନେ ରଖିବ, ପରିମେୟ ହେବେ ଆଉ ପୃଥକ ହେବେ। ଡି 0ଠୁ ବଡ଼ ହେଉଥିବ ଏବଂ ପୂର୍ଣ୍ଣବର୍ଗ ବର୍ଗ ସଂଖ୍ୟା ନ ହେଇଥିଲେ କ'ଣ ହେବ? ମୂଳଦ୍ୱୟ ଅପରିମେୟ ହେବେ ଓ ପୃଥକ ହେବେ। ଏ ଦୁଇଟା କଣ୍ଡିସନ୍ ମନେ ରଖିବ। ତଳେ ଟେବୁଲଟା ଅଛି, ଟେବୁଲଟାକୁ ମନେ ରଖିବ। ଡି ଗ୍ରେଟର ଦାନ୍ 0 ହେଲେ ପୂର୍ଣ୍ଣବର୍ଗୀୟ ସଂଖ୍ୟା ହେବ, ଯଦି ପୂର୍ଣ୍ଣବର୍ଗୀୟ ସଂଖ୍ୟା ହେବନି ଯଦି କ'ଣ କ'ଣ ସବୁ ଅଛି ସ୍ୱରୂପ ତାର ମନେ ରଖିବ ଏବଂ ବୀଜଦ୍ୱୟ କ'ଣ କ'ଣ ହେବେ ଏଠି ଲେଖା ହେଇଛି, ମନେ ରଖିବ। ବୁଝିଲେ ପିଲାମାନେ? ତାପରେ ଆସିଲା କ'ଣ? ଆସିଲା ଡି ଇକ୍ୱାଲ୍ ଟୁ 0 ହେଲେ ସ୍ୱରୂପ ରହିବ ବାସ୍ତବ ଏବଂ ସମାନ ମୂଳଦ୍ୱୟ ହେବେ, ମୂଳଦ୍ୱୟ minus b by 2 a ହେବେ। ତେବେ ଡି ସାନ ଯେତେବେଳେ ହେବ 0ଠୁ, ଅବାସ୍ତବ ହେବ, ବାସ୍ତବ ମୂଳ ରହିବ ନାହିଁ। ହେଲା, ତା ସ୍ୱରୂପ ଆମେ ମନେ ରଖିବା। ତାର ଏକ୍ଜାମ୍ପଲ୍ କରିବା। ଏଇଠି ଡି ବାହାର କରିବା। ଏଇଠି ଅଛି a equal to 1, b equal -2, c equal -8 ଦେଇଛି। ଡି ଏଠି ନିରୂପଣ କରାହେଇଛି। ଡିର ମୂଲ୍ୟ କେତେ ବାହାରିଛି? 36 ବାହାରିଛି। ଯେହେତୁ ଏହା 0ଠୁ ବଡ଼, ମୂଳଦ୍ୱୟ ପ୍ରତ୍ୟେକ ବାସ୍ତବ ସଂଖ୍ୟା ପରସ୍ପରଠାରୁ ପୃଥକ ହେବେ। ଆମେ ଏଗୁଡ଼ାକ ଅଭ୍ୟାସ ମାଧ୍ୟମରେ ଆମେ ଶିଖିପାରିବା। ଦେଖିବା ମୂଳଦ୍ୱୟ ଓ ସହଗ ମଧ୍ୟରେ ସମ୍ପର୍କ କ'ଣ ଅଛି ଦେଖିବା। ମୂଳଦ୍ୱୟ କିଏ କି? ଆଲଫା ବିଟା ଆଉ ସହଗ, ସେମାନଙ୍କର ସହଗ ମଧ୍ୟରେ କ'ଣ ସମ୍ପର୍କ ଅଛି ଆମେ ଦେଖିବା। ଆମେ ଜାଣିଛେ ଆଲଫାକୁ ଆମେ ଏଭଳି ପ୍ରକାଶ କରୁଛେ, ବିଟାକୁ ଆମେ ଏଭଳି ପ୍ରକାଶ କରିଛେ। ଯେତେବେଳେ ଆମେ ଆଲଫା ପ୍ଲସ୍ ବିଟା କରିବା, ପିଲା ମନେ ରଖ, ଆଲଫା ପ୍ଲସ୍ ବିଟା ଯେତେବେଳେ କରିବା, ଆମେ ଦୁଇଟା ମିଶାଇଦେବା, କ'ଣ ହେବ ନା ଶେଷକୁ ବାହାରିବ ମାଇନସ୍ ବି ବାଇ ଏ ବାହାରିବ। ଯେତେବେଳେ ଆମେ ଦୁଇଟାକ ମୂଳକୁ ଆମେ ଗୁଣିଦେବା ଆଲଫା ବିଟା, ତାହେଲେ କ'ଣ ହେବ ନା ସି ବାଇ ଏ ହେବ। ଏଇଟା କଣ୍ଡିସନଟା ମନେ ରଖିବ। ଆଲଫା ପ୍ଲସ୍ ବିଟା ହେଲେ କ'ଣ ହେଉଛି, ଆଲଫା ମାଇନସ୍ ବିଟା ହେଲେ ଏ ଆଲଫା ଇଣ୍ଟୁ ବିଟା ହେଲେ କ'ଣ ହେଉଛି? ଯୋଗଫଳ ଆଉ ଗୁଣଫଳର ମୂଲ୍ୟ ହେଉଛି ଗୋଟେ ମାଇନସ୍ ବି ବାଇ ଏ ଆଉ ଗୋଟେ ସି ବାଇ ଏ। ତେବେ ସମଷ୍ଟି ସେ ବାହାର କରିଛି, ଯୋଗ କରିକି ତୁମେ କରିବ, କିଛି ଅସୁବିଧା ନାହିଁ। ଏଠି ଗୁଣଫଳ ବି ବାହାର କରିଛି, ଏଇଠି ଲେଖିଛି ମୂଳଦ୍ୱୟର ଗୁଣଫଳ ସି ବାଇ ଏ। ତାପରେ ଏକ୍ଜାମ୍ପଲ୍ କରିଛି ସେଇ alpha plus beta equal to minus b by a ଆଉ alpha into beta equal to c by a ମୂଲ୍ୟ ପ୍ରୟୋଗ କରିକି ସେ କେତେ ଗୁଡ଼ିଏ ଗଣିତ ସେ ସମାଧାନ କରିଛି। ୟାକୁ ମନେ ରଖିବ। ଏଠି କେତେ ସୂତ୍ର ଦେଇଛି, ସେଇ ଆଲଫା ପ୍ଲସ୍ ବିଟାକୁ ନେଇକି ସୂତ୍ର ଆମର ଆଲଫା ପ୍ଲସ୍ ବିଟା ମୂଲ୍ୟ ଦେଇଛି, ଆଲଫା ବିଟା ଦେଇଛି, ୟାକୁ ନେଇକି ଆଲଫା ମାଇନସ୍ ବିଟା କେମିତି ବାହାରିବ ସୂତ୍ର ଅଛି, ପ୍ରୟୋଗ ହେଇଛି। ଆମେ ଏଗୁଡ଼ାକ ଅଷ୍ଟମ ଶ୍ରେଣୀରୁ ପଢ଼ିଛେ। ତେଣୁ alpha square plus beta square କେମିତି ବାହାରିବ ଜାଣିବା, ତାପରେ alpha square minus beta square କେମିତି ବାହାରିବ ଆମେ ଜାଣିବା। ଏଗୁଡ଼ାକ ସିମ୍ପଲ୍ କ'ଣ ହେଇଛି ନା ସୂତ୍ର ପ୍ରୟୋଗ କରାହେଇକି ଆକୁ ସମାଧାନ କରାହେଇଛି। ଏଇଟା କିଛି ବି ନୁହେଁ, ତୁମମାନଙ୍କୁ ସବୁ ଆସିବ, କିଛି ଅସୁବିଧା ନାହିଁ। ଆକୁ ମନେ ରଖିବା, ସମାଧାନ କରିବା ଉଦାହରଣ ଗୁଡ଼ିକର। ତାପରେ ଆମେ ଦେଖିବା ଦ୍ୱିଘାତ ସମୀକରଣର କେମିତି ଆମେ ଗଠନ କରିବା। ତେବେ ଆମେ ମନେ ରଖିବା ଯେ ଗୋଟେ ମନେ ଦ୍ୱିଘାତ ସମୀକରଣର ରୂପ କ'ଣ ହେଉଛି ନା x square plus b x plus c equal to 0, ଯେତେବେଳେ a is not equal to 0। ତାହେଲେ ଏଇଠି ମୂଳଦ୍ୱୟ କି ହେଲା? ମୂଳଦ୍ୱୟ ହେଲେ ଆଲଫା ଆଉ ବିଟା। ତେବେ ଆମେ ଜାଣିଛେ alpha plus beta equal to minus b by a ହେଉଛି, ଆଲଫା ବିଟା କେତେ ହେଉଛି? ସି ବାଇ ଏ। ଏମାନଙ୍କୁ ଦ୍ୱିଘାତ ସମୀକରଣ ଗଠନ କରିବା, ତେବେ ଆମେ କ'ଣ କରିବା? ମୁଖ୍ୟତଃ କ'ଣ କରିବା ନା ଲେଖିବା x square minus alpha plus beta x beta into whole x plus alpha beta equal to 0। ଏଇ ରୂପରେ ଆମେ କ'ଣ କରିବା ନା ଏକ ଦ୍ୱିଘାତ ସମୀକରଣକୁ ଆମେ କ'ଣ କରିବା, ଷ୍ଟ୍ରକ୍ଚର ବା ଫର୍ମେସନ୍ କରିପାରିବା। ତା ଷ୍ଟ୍ରକ୍ଚର ବା ଫର୍ମେସନ୍ ବା ଗଠନ ଆମେ କରିପାରିବା। ଦେଇ ତଳେ ଏଇଠି ଏଇଟା ମନେ ରଖିବ, ଦ୍ୱିଘାତ ସମୀକରଣର ଆମେ କେମିତି ଗଠନ କରିବା ନା ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି ବା alpha plus beta into x plus ମୂଳଦ୍ୱୟର ଗୁଣଫଳ ବା ଆଲଫା ଇଣ୍ଟୁ ବିଟା। ଏଇଟା alpha plus beta whole into x plus alpha into beta equal to 0। ପ୍ରଥମେ ରହିଲା ଏକ୍ସ ସ୍କୋୟାର ମାଇନସ୍, ଏଟାକୁ ମନେ ରଖିବ। ବୁଝିଲେ ପିଲାମାନେ? ତ ଏତିକି ଆଜି ଆମେ ଶିଖିଲେ, ଉଦାହରଣ ଗୁଡ଼ିକ ଆମେ କରିବା, କିଛି ଅସୁବିଧା ନାହିଁ। ତାପରେ ଅନୁସରଣୀ କରିବା। ଯଦି ପିଲାମାନେ କିଛି ସନ୍ଦେହ ରହୁଛି ଅନୁସରଣୀ କରିବାରେ, ଉଦାହରଣ ସମାଧାନ କରିବାରେ, କମେଣ୍ଟ ମାଧ୍ୟମରେ ମୋତେ ପଚାରି ପାରିବ, ମୁଁ ତାହା ସମାଧାନ ଦେଇପାରିବି। ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଭୁଲିବ ନାହିଁ। ତ ଆଜି ପାଇଁ ଏତିକି, thank you.